ସାର୍, ବହୁତ ଖୁସି ଅଛୁ କି ଆପଣଙ୍କ ପରି ସିନିୟର ଅଫିସର ଯଦି କଟକରେ ରହୁଛନ୍ତି, କାରଣ ଆପଣ you understand the pain. Pain ମାନେ ଆପଣ ସେଇ ଗଳିରେ ଚାଲି ଚାଲି ଯାଉଛନ୍ତି, ସବୁ ଜିନିଷ ଆପଣଙ୍କ ନଜର ସାମ୍ନାରେ ହେଉଛି। ତାହେଲେ ହିଁ ଆପଣମାନେ ପେନ୍ ବୁଝିଲେ ହିଁ ଆପଣ ତାର ସମାଧାନ କରିବେ କି ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ କରିବେ କି କଟକଟାକୁ ଆଉ ଟିକେ ବିକାଶ କରିବାରେ ଆପଣମାନଙ୍କର ବି ଭୂମିକା ରହିବ। ସାର୍, ଆପଣଙ୍କୁ ପ୍ରେସର ବି ମଧ୍ୟ ମୁଁ ଚାହିଁବି।
ଆପଣଙ୍କର ଭୂମିକା ବେଶୀ ରହିବ।
ମୁଁ ତ କରିବି ସାର୍, କିନ୍ତୁ ଆପଣ ମଧ୍ୟ ପ୍ରେସରଟା କମ୍ୟୁନିକେଟ କରିବେ ଗଭର୍ଣ୍ଣମେଣ୍ଟକୁ, ଡିପାର୍ଟମେଣ୍ଟକୁ, କଲେକ୍ଟରକୁ, ଆପଣଙ୍କ ସିନିୟର ଡିପାର୍ଟମେଣ୍ଟକୁ କି ନାଇଁ, ଆମର ପରିବେଶଟା ଠିକ ହଉ, ଇନଫ୍ରା ଠିକ ହଉ, ତ ଗୋଟେ ସହରର ଉନ୍ନତି ହେଇପାରିବ। ତ we have really high hopes from you.
These are additional commissioner administration. ଏବେ ଅଲରେଡି ଆରମ୍ଭ କରିଦେଇଛୁ ଆମର ମାନେ 6 and 7 floor ଟିକେ ରେନୋଭେସନ।
ମାନେ ସାର୍, କଣ କହୁଛନ୍ତି କୁହନ୍ତୁ। ଉନ୍ନତି ପାଇଁ ଭାବିବେ, ପଳେଇଲେ ସବୁ ଆଉ କେହି କରିବନି। ଆପଣ ଏଇଠି ରହିବେ, ଏଇଠି ୟାର ବିକାଶଟା କରିବେ।
ଜାଣିଥାନ୍ତୁ, ଯେତେ IPS officer ମାନେ ପଢିବା ପାଇଁ ଭୁବନେଶ୍ୱର ଯାଉଛନ୍ତି, ଯେ କଟକରେ ଅଫିସର ରହିଲେ ସେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି।
Sir has been very very active.
ସେ ପିଲାଙ୍କୁ ପଢିବା ପାଇଁ ଖାଲି ଯାଉଛନ୍ତି ଭୁବନେଶ୍ୱର, ନହେଲେ ନାହିଁ।
ଏଇଟା ଅଛି। ଆଉ କିଛି ଟିକେ ଅଫିସ ଗୁଡାକକୁ ନେଇକି ବହୁତ ଆଲିଗେସନ୍ସ ରହୁଛି। ମୁଁ ସମସ୍ତଙ୍କ ଆପ୍ଲିକେସନ ଟିକେ ଆପଣଙ୍କୁ ଦେଇଦେବି। ଆପଣ କିଛି ଭିଜିଲାନ୍ସକୁ ଲେଖିଛନ୍ତି, କିଛି ଲୋକ ଇଭେନ୍ ସିଏମ୍କୁ ବି ଲେଖିଛନ୍ତି, କିନ୍ତୁ କୌଣସି ଷ୍ଟେପ୍ସ ନିଆ ହେଇନାହିଁ। ତା ଉପରେ ବି ମୁଁ ରିକ୍ୱେଷ୍ଟ କରିବି, ଆପଣ ଟିକେ ତୁରନ୍ତ ତାକୁ ଇନକ୍ୱାରି କରନ୍ତୁ ସାର୍।
ଯାହା ଆଲିଗେସନ ଅଛି।
କାରଣ RTO is genuinely, କେହି ଗୋଟେ RTO କୁ ଗଲେ ମାନେ ବିନା ପଇସାରେ କିଛି ହୁଏ ନାହିଁ। ସେଟା ସାର୍ ଆମେ ଟିକେ ରିକ୍ୱେଷ୍ଟ କରିବୁ, ଆପଣ ୟା ଉପରେ ଟିକେ ନଜର ପକେଇବେ ଆଣ୍ଡ କେତେ ବେଶୀ ଟ୍ରାନ୍ସପେରେନ୍ସି ଆସିପାରିବ ତା ଉପରେ ବି ନିଶ୍ଚୟ ଦେଖିବେ। ସେଟା ବି ରଖନ୍ତୁ, ଯେତିକି ମୋ ପାଖରେ ଆସିଥିଲା।
ଏସଟି ଉଠିଲେ ଭୁବନେଶ୍ୱରକୁ।
ନାଇଁ ଉଠିବା ପାଇଁ ନୂଆ ବୋର୍ଡ ଅଫ ରେଭିନ୍ୟୁର ଯୋଉ ବିଲ୍ଡିଂଟା ତିଆରି ହବ, ସେଇ ବିଲ୍ଡିଂରେ ST office ମଧ୍ୟ ସେଇଠି ସ୍ଥାନାନ୍ତର ହବ। ଅଛନ୍ତି, ରଞ୍ଜନ ବାବୁ ଅଛନ୍ତି। ଟିକେ ସାର୍, ଆପଣଙ୍କ ନେତୃତ୍ୱରେ we will really have high hopes from you କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଗୋଟେ ଭଲ ଆଇଡେଣ୍ଟିଟି ରହୁ।
I don't take pride in that fact, but
Can କଟକର ଯେମିତି ଗୁରୁତ୍ୱ ରହିବ ତା ପାଇଁ ଲଢ଼େଇ କରୁଛନ୍ତି। ସାର୍ କହିଲେ କି ଟ୍ରାନ୍ସପୋର୍ଟ ଅଫିସ କୌଣସି ଉଠିବାର ନାହିଁ।
ଆପଣମାନେ କାହିଁକି ଭାବୁଛନ୍ତି କି ଅଫିସ ତ ଉଠୁନି?
ନ୍ୟୁଜ୍ ଆର୍ଟିକଲରେ ଆସିଛି ସାର୍।
100 କେତେଟା ଅଲରେଡି ଉଠିଗଲାଣି। ଆମେ କଣ 100 କେତେଟା ଅଫିସ ଅଲରେଡି ଉଠିଗଲାଣି।
ଆଗରୁ ଉଠିଛି।
ଆମେ କଣ ବିଶ୍ୱାସ କରିବୁ?
ତ ଆମେ ଏବେ ଟିକେ ସାର୍ ସିରିୟସ୍ ଆଟେମ୍ପ୍ଟ ନେଉଛୁ।
ଏବେ ଆପଣଙ୍କର ଷ୍ଟାଫ କହୁଛନ୍ତି, ଆପଣଙ୍କର ପେପରରେ ବାହାରୁଛି, ମିଡିଆ ବି କହୁଛନ୍ତି ଯେ ଉଠିଯିବାର ଅଛି, 3-4 ମାସ ହେଲା ଗୋଟେ ଚାଲିଛି ଗୁଞ୍ଜରଣ।
ପେପରରେ ଦିଥର ଖଣ୍ଡେ
ଆଜି ଯେମିତି ଯୋଉ ଯୋଉ ଘଟଣା ଏମିତି ଘଟେ, ସେ ଅଟୋମେଟିକ ସେ ପଢା
ଏଠି କୋର୍ଟ ଅଛି, ଠିକ ଅଛି।
କୋର୍ଟ ତ ଅଛି।
ହଁ, କୋର୍ଟ ଅଛି, ତାପରେ ପରମିଟ୍।